ଶୁଣନ୍ତୁ, ଏଇ ଯେଉଁ ଅଙ୍କ କଷାରେ ଆମେ ନାହୁଁ। ଓଡ଼ିଶାରେ ଅନେକ ଆବଶ୍ୟକତା ଅଛି ଏବଂ ଯେତିକି ଆମେ ରେଭିନ୍ୟୁ ଦେଉଛୁ, ସେ ତୁଳନାରେ ଆଲଟମେଣ୍ଟ ଓଭର the years ହେଇନାହିଁ। ଏ ବର୍ଷର ଯାହା ରେଳମନ୍ତ୍ରୀ କହୁଛନ୍ତି ଆମେ ଅଧିକ ଦେଇଛୁ, ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା ହେବା ଦରକାର ଏବଂ କାର୍ଯ୍ୟତଃ ସେ ଅର୍ଥ ଆସିବ ଏବଂ ଯେଉଁଦିନ କାର୍ଯ୍ୟାନ୍ୱିତ ହେବ, ଜାଣିବା ଓଡ଼ିଶା ରେଳବାଇ କ୍ଷେତ୍ରରେ ଆଗକୁ ଗଲା।
କିଛିଟା ପୁରୁଣା ପ୍ରୋଜେକ୍ଟରେ ବି ଦେଖିବାକୁ ମିଳୁଛି ସେଇ ଖୋର୍ଦ୍ଧା
ପୁରୁଣାକୁ ନିଶ୍ଚିତ ସମ୍ପୂର୍ଣ୍ଣ କରିବାକୁ, ସେଇଟା ଫାଷ୍ଟ ପ୍ରାୟୋରିଟି ଅଛି। ଶୁଣନ୍ତୁ, ଏଇ ଯେଉଁ ଅଙ୍କ କଷାରେ ଆମେ ନାହୁଁ। ଓଡ଼ିଶାରେ ଅନେକ ଆବଶ୍ୟକତା ଅଛି ଏବଂ ଯେତିକି ଆମେ ରେଭିନ୍ୟୁ ଦେଉଛୁ, ସେ ତୁଳନାରେ ଆଲଟମେଣ୍ଟ ଓଭର the years ହେଇନାହିଁ। ଏ ବର୍ଷର ଯାହା ରେଳମନ୍ତ୍ରୀ କହୁଛନ୍ତି ଆମେ ଅଧିକ ଦେଇଛୁ, ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା ହେବା ଦରକାର ଏବଂ କାର୍ଯ୍ୟତଃ ସେ ଅର୍ଥ ଆସିବ ଏବଂ ଯେଉଁଦିନ କାର୍ଯ୍ୟାନ୍ୱିତ ହେବ, ଜାଣିବା ଓଡ଼ିଶା ରେଳବାଇ କ୍ଷେତ୍ରରେ ଆଗକୁ ଗଲା।
କିଛିଟା ପୁରୁଣା ପ୍ରୋଜେକ୍ଟରେ ବି ଦେଖିବାକୁ ମିଳୁଛି ସେଇ ଖୋର୍ଦ୍ଧା
ପୁରୁଣାକୁ ନିଶ୍ଚିତ ସମ୍ପୂର୍ଣ୍ଣ କରିବାକୁ, ସେଇଟା ଫାଷ୍ଟ ପ୍ରାୟୋରିଟି ଅଛି। ଶୁଣନ୍ତୁ, ଏଇ ଯେଉଁ ଅଙ୍କ କଷାରେ ଆମେ ନାହୁଁ। ଓଡ଼ିଶାରେ ଅନେକ ଆବଶ୍ୟକତା ଅଛି ଏବଂ ଯେତିକି ଆମେ ରେଭିନ୍ୟୁ ଦେଉଛୁ, ସେ ତୁଳନାରେ ଆଲଟମେଣ୍ଟ ଓଭର the years ହେଇନାହିଁ। ଏ ବର୍ଷର ଯାହା ରେଳମନ୍ତ୍ରୀ କହୁଛନ୍ତି ଆମେ ଅଧିକ ଦେଇଛୁ, ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା ହେବା ଦରକାର ଏବଂ କାର୍ଯ୍ୟତଃ ସେ ଅର୍ଥ ଆସିବ ଏବଂ ଯେଉଁଦିନ କାର୍ଯ୍ୟାନ୍ୱିତ ହେବ, ଜାଣିବା ଓଡ଼ିଶା ରେଳବାଇ କ୍ଷେତ୍ରରେ ଆଗକୁ ଗଲା।
କିଛିଟା ପୁରୁଣା ପ୍ରୋଜେକ୍ଟରେ ବି ଦେଖିବାକୁ ମିଳୁଛି ସେଇ ଖୋର୍ଦ୍ଧା
ପୁରୁଣାକୁ ନିଶ୍ଚିତ ସମ୍ପୂର୍ଣ୍ଣ କରିବାକୁ, ସେଇଟା ଫାଷ୍ଟ ପ୍ରାୟୋରିଟି ଅଛି।